ଆଜି ଆସନ୍ତୁ ବନେଇବା ଭେଣ୍ଡି ଦୋ ପିଆଜ ଆଉ ଦହି ବାଇଗଣ ମସଲା। ତ ଭେଣ୍ଡି ଦୋ ପିଆଜ ପାଇଁ ପ୍ରଥମେ କଡ଼େଇ ଗରମ କରିବା ଆଉ ଭେଣ୍ଡିକୁ ଭଲ ଭାବରେ ଭାଜିଦେବା। ଟିକେ ଜମା ବି ଗୋଡ଼େଇବାନି, ଭେଣ୍ଡିକୁ ହାଲକା ଫ୍ରାଏ କରିବା। ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ସେଥିରେ କିଛି ଲୁଣ ଆଉ ହଳଦୀ ପାଉଡ଼ର ଦେଇ ପୁଣି ଆଉ ଟିକେ ଭାଜିଦେବା। ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଏବେ ଆମର ଭେଣ୍ଡି ଫ୍ରାଏ ହେଇଗଲାଣି। ଏବେ ଆମେ ସେଇ କଡ଼େଇରେ, ସେମ୍ କଡ଼େଇରେ ଭେଣ୍ଡିକୁ ଟିକେ ସାଇଡ଼୍ କରିକିରି ତେଲ ଗରମ କରିବା। ସେଥିରେ କିଛି ଜିରା, ରେଡ଼୍ ଚିଲି ଦୁଇଟା ଆଉ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ଡ ଭାବରେ କାଟି ଦେଇଛି ମୁଁ ଭଲ ଭାବରେ, ଆଉ କିଛି ଗାର୍ଲିକକୁ ଚପ୍ କରିଦେଇଛି। ତ ଏସବୁକୁ ସେଇ ସେମ୍ କଡ଼େଇରେ ଆମେ ଭଲ ଭାବରେ ଭାଜି ଦେଇକି ସେଇ ପିଆଜକୁ ଏବେ ପକାଇଦେବା। ଏବେ ଆମର ଭେଣ୍ଡି ବି ସେଇଥିରେ ଫ୍ରାଏ ହେଉଥିବ ଆଉ ଏଇ ପିଆଜ ବି ହେଇଯିବ। ମନେ ରଖିବେ, ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ସେଥିଲାଗି ଆମେ ସେଇ ସେମ୍ କଡ଼େଇରେ ତା ଭିତରେ ପିଆଜ ବି ଭାଜି ହେବ ଆଉ ଭେଣ୍ଡି ବି ଭାଜି ହେବ। ପିଆଜକୁ ଟିକେ ନରମ ହେବା ପାଇଁ ଆମେ ଟିକେ ସଲ୍ଟ ପକାଇଦେବା। ଅଲରେଡ଼ି ଆମେ ଭେଣ୍ଡି ପାଇଁ ସଲ୍ଟ ୟୁଜ୍ କରିସାରିଛେ। ଏବେ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ କେତେ ଭଲ ଭାବରେ ପିଆଜ ଆଉ ଭେଣ୍ଡି ଭାଜି ହେଇଗଲାଣି। ଏବେ ଆମେ ତାକୁ ମିକ୍ସ କରିଦେବା। ଦେନ୍ ସେଥିରେ 1 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା ଆଉ ଗୋଟେ ବଡ଼ ଟମାଟୋକୁ ସ୍ଲାଇସ୍ଡ ଭାବରେ କାଟିଛି, ସେଇ ସ୍ଲାଇସ୍ ଟମାଟୋକୁ ମଧ୍ୟ ଦେବା। ହଳଦୀ ପାଉଡ଼ର, କୋରିଏଣ୍ଡର ପାଉଡ଼ର ଆଣ୍ଡ ଜିରା ପାଉଡ଼ର ଏସବୁକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ଭଲ ଭାବରେ ମିଶିଯିବା ପାଇଁ ଆମେ ସେଥିରେ ଟିକେ ମାତ୍ର ପାଣି ଦେବା। ମନେ ରଖିବେ, ଭେଣ୍ଡି ପାଇଁ ବେଶୀ ପାଣି ଦରକାର ନାହିଁ, କାହିଁକିନା ଭେଣ୍ଡିର ଅଟୋମେଟିକ୍ ସେ ଲାଳୁଆ ଜିନିଷଟା ଅଛି, ଯେଉଁଥିରେ କି ଆମକୁ ବେଶୀ ପାଣିଆ ଦରକାର ହେବନି। ଆଉ ଆମେ ଟମାଟୋ ୟୁଜ୍ କରିଛେ, ତେଣୁ ଏ ପାଣିକୁ ଶୁଖିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆମେ ଗୋଟେ spoon vinegar, normal curd and ଗୋଟେ ସ୍ପୁନ୍ ସୋୟା ସସ୍ ମିଶାଇକି ତା ଉପରେ ଦେଇଦେବା ଆଉ ସେଇ ମସଲାକୁ ଡ୍ରାଏ ହେବା ପାଇଁ ଆମେ ଟିକେ ଫ୍ରାଏ କରିଦେବା। ବହୁତ ହି ବଢ଼ିଆ ଖୁସବୁ ଆସୁଛି, ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଘରେ ନିଶ୍ଚୟ ବନେଇବେ ଭେଣ୍ଡି ଦୋ ପିଆଜ। ଆମର ରେଡ଼ି ହେଇଗଲାଣି ଭେଣ୍ଡି ଦୋ ପିଆଜ। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଯାଇଛି। ଆଉ ପିଆଜକୁ ମନେ ରଖିବେ, ବେଶୀ ଫ୍ରାଏ କରିବେନି, ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଭେଣ୍ଡି ଦୋ ପିଆଜ ହେଇଗଲାଣି। ଆପଣ ରୁଟି କିମ୍ବା ପରଟା ସହିତ, ବହୁତ ଯାହା ବି ସହିତ ଖାଇପାରିବେ, ଭାତ ବି ସହିତ ଖାଇପାରିବେ। ଏବେ ଆମେ ଆସନ୍ତୁ ବନେଇବା କର୍ଡ଼ ବ୍ରିଞ୍ଜଲ ମସଲା। ତ ଭଲ ଭାବରେ ବ୍ରିଞ୍ଜଲକୁ 4 ପିସ୍ କରି କାଟିଦେବା ଆଉ ସେଥିରେ ସଲ୍ଟ, ହାଫ୍ ହଳଦୀ powder, 1 spoon cornflour, red chilli powder ଦେଇକି ତାକୁ ଭଲ ଭାବରେ ଆମେ ବାଇଗଣକୁ ଭଲ ଭାବରେ ମିଶାଇଦେବା ମସଲା ସହ। ଏମିତି ଭଲ ଭାବରେ ବାଇଗଣ ସହିତ ସଲ୍ଟକୁ ଭେଦିବାକୁ ଦେବା, ତ ଆମର ବ୍ରିଞ୍ଜଲ ଭଲ ଭାବରେ ଭାଜି ହେବ ଆଉ ଭଲ ଟେଷ୍ଟ ଆସିବ। ଆପଣ ତ ଏମିତି ଦହି ବାଇଗଣ କରୁଥିବେ, କିନ୍ତୁ ଏମିତି ଡିଫରେଣ୍ଟ ଷ୍ଟାଇଲରେ ଥରେ କରନ୍ତୁ, ବହୁତ ହି ୟମି ଲାଗିବ। ଏବେ ଆମେ ବାଇଗଣକୁ ଭଲ ଭାବରେ ଫ୍ରାଏ କରିଦେବା। ଗୋଟେ ସ୍ପୁନ୍ କର୍ଡ଼ ନେବା, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର ଆଉ ସେଥିରେ କିଛି କସ୍ତୁରୀ ମେଥି ଆଉ ସଲ୍ଟ ଆଉ ୱାଟର ଟିକେ ଦେଇ ଆମେ ତାକୁ ଭଲ ଭାବରେ ଦହିକୁ ମିକ୍ସ କରିଦେବା, କାହିଁକି ନା ଆମେ ଗରମ କଡ଼େଇରେ ଦହି ପକାଇଲେ ଦହି ଫାଟିଯିବାର ଚାନ୍ସେସ୍ ଅଛି। ତେଣୁ ଆମେ ତାକୁ ଦହିକୁ ଆଗୁଆ ରେଡ଼ି କରିଦେଇଥିବା। ଏବେ ଆମର ବ୍ରିଞ୍ଜଲ ଭଲ ଭାବରେ ଫ୍ରାଏ ହେଇଗଲାଣି। ଗୋଟେ ବଡ଼ ଟମାଟୋକୁ ଚପ୍ କରିଦେବା, ଗାର୍ଲିକ୍ କିଛି ଆଉ ଶୁଖିଲା ଲଙ୍କା। ଆମର ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି। ଆମେ ତାକୁ ଏବେ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, କେତେ ଭଲ ଭାବରେ ସିଝିଗଲାଣି। ଆମେ ଏବେ କଡ଼େଇ ଗରମ କରିବା। ସେଇ ସେମ୍ କଡ଼େଇରେ ଜିରା ପକାଇବା, ରସୁଣ ପକାଇବା ଆଉ ରେଡ଼୍ ଚିଲି ଦେବା। ତାକୁ ଭଲ ଭାବରେ ଭାଜିଦେବା ଟିକେ। ଦେନ୍ ସେଥିରେ ପିଆଜ ରେଡ଼୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଟିକେ ଆମେ ପାଣି ଆଡ଼୍ କରିବା। ଦେନ୍ ଆମେ ଯେଉଁ କର୍ଡ଼ ବନେଇଥିଲେ, ସେ କର୍ଡ଼ର ମିକ୍ସକୁ ଢାଳିବା ଏବଂ ଲିଟିଲ୍ ୱାଟର୍ ଆମେ ୟୁଜ୍ କରିବା। ଯେତିକି ଆମେ ବାଇଗଣ ନେଇଛେ, ସେଇ ଅନୁସାରେ ଆମକୁ ଦହି ବାଇଗଣ ବନେଇବାକୁ ପଡ଼ିବ, ଦହି କର୍ଡ଼। ଏବେ ଫୁଟିଗଲାଣି ପାଣି, ଆମେ ସେଥିରେ ବ୍ରିଞ୍ଜଲକୁ ପକାଇବା।
ଟିକେ ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଆମର ହେଇଗଲାଣି। ଆମେ ଏବେ ରୋଷ୍ଟେଡ଼ ଜିରା ପାଉଡ଼ର ପକାଇଦେବା ଆଉ ଆମର ଦହି ବାଇଗଣ ରେଡ଼ି ହେଇଗଲାଣି। ଏମିତି ଡିଫରେଣ୍ଟ ଷ୍ଟାଇଲରେ ଭେଣ୍ଡି ଦୋ ପିଆଜ ଆଉ କର୍ଡ଼ ବ୍ରିଞ୍ଜଲ ମସଲା ବନାନ୍ତୁ। ଘରେ କେମିତି ବନେଇଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.